ରଜରେ ଓଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଲ।
ପର୍ବ ଧୁମଧାମରେ ପାଳନ ହେବାର କାରଣ ହେଉଛି
ଜୁମ୍ କରି, ଜୁମ୍ କରି, ପାଖକୁ ଯାଅ, ପାଖକୁ ଯାଅ।
ପ୍ରିୟ ନେତା।
ତେଣୁ ସବୁ ବସି ବାବା ସମସ୍ତେ ବସି।
ଆମର ଏଇ ୱାର୍ଡରେ ଆମର ଏଇ ଭାଇଙ୍କର, ଦୁଲ ଭାଇଙ୍କର ଏବଂ ଆମର ପାଳନ କରୁଛୁ ଏବଂ ଆପଣମାନେ ଏଇଠୁ ଭଲ ଥିବ, ତାହେଲେ ନିଶ୍ଚିତ ଆମ ଗାଁର
ଆମେ ଆଜି ଇଏକୁ ଶୁଭ ଉଦ୍ଘାଟନ କଲୁ। ଆଜି ଆରମ୍ଭ ହେଲା। ଇଏ ପାଗ ପ୍ରତିକୂଳ ସତ୍ତ୍ୱେ ଏବେ ଖରା ସଂସ୍କୃତି ବା ଅନ୍ୟ ପରମ୍ପରାରେ ତାର ନିଜ ଦେଶର ଭୂମିକୁ କେହି ମା କୁହନ୍ତି ନାହିଁ। ଗୋଟିଏ ୟାର ପରିଚୟ ହେଉଛି ଇଏ।
ରଜ ଆମର ବହୁତ ବଡ଼ ଗଣପର୍ବ, ଆମେ ସମସ୍ତେ ଜାଣିଛେ। କୃଷିଭିତ୍ତିକ ସାଂସ୍କୃତିକ ପର୍ବ ଇଏ। ଆମେ ଲଗାତାର 4 ଦିନ ଧରି ଏ ପର୍ବ ପାଳନ ହୁଏ। ଆଜି ତ ପହିଲି ରଜ ଅଛି। ଗତକାଲି ଆମର ଥିଲା ରଜର ସଜବାଜ ଦିବସ। ଆସନ୍ତାକାଲି ରଜ ସଂକ୍ରାନ୍ତି ଅଛି, ଶେଷ ରଜ ତା ପରଦିନ ଅଛି। ଏମିତି କରି ଲଗାତାର 4 ଦିନ ଧରି ଓଡ଼ିଶାର ବିଶେଷ ଭାବରେ କୁମାରୀ ଝିଅମାନେ, ସେମାନେ ଏହାକୁ ବହୁ ଭାବରେ ପାଳନ କରନ୍ତି ଏବଂ ତା ସହିତ ସମସ୍ତେ ପରିବାର ସମସ୍ତ ସଦସ୍ୟ ମିଳିଯାଆନ୍ତି। ଇଏ ଗୋଟେ ଖାଲି ଓଡ଼ିଶାର ଗଣପର୍ବ ନୁହେଁ, ଇଏ ସାରା ବିଶ୍ୱରେ ଆଜି ଏ ପର୍ବ ବହୁତ ପ୍ରଚଳିତ ହେଲାଣି ସବୁ ଜାଗାରେ। ତେଣୁ ଏଇଟା ବହୁତ ବଢ଼ିଆ କଥା। ଦେଖନ୍ତୁ, ରଜ ପର୍ବ କିନ୍ତୁ ୟାର ମାଟି ମା ଓ ପ୍ରକୃତିର ଯେଉଁ ଆଧାରିତ ଯେଉଁ ସଂସ୍କୃତି ଅଛି ବା ପରମ୍ପରା ଅଛି, ୟା ଭିତରେ ସେଇଟା ପାଳନ ହେଉଛି। ସେଥିପାଇଁ ଏଥିରେ ସମସ୍ତେ କୌଣସି ମାନେ କୁମାରୀମାନଙ୍କ ଉଦ୍ଦେଶ୍ୟରେ ହେଇଥିଲେ ମଧ୍ୟ ଆମେ ସମସ୍ତେ, ପୁରୁଷମାନେ ବି କବାଡ଼ି ଖେଳନ୍ତି, ଦୋଳି ଖେଳନ୍ତି, ଭଉଣୀମାନେ, ଝିଅମାନେ, ମା ମାନେ। ତେଣୁ ଇଏ ଗୋଟେ ଖୁସିର ପର୍ବ। ତାକୁ ଯେତେ ବହୁଳ ମାତ୍ରାରେ ଆମେ ଆର ପ୍ରଚାର ପ୍ରସାର ଆହୁରି ଅଧିକା କରିବା, ଆର ଭବିଷ୍ୟତ ଆହୁରି ଉଜ୍ଜୀବିତ ହେଇକି ରହିବ। କାହିଁକି ନା ଓଡ଼ିଆ ଅସ୍ମିତା କଥାକୁ ନେଇକି ଗୋଟେ ନୂଆ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି। ତାର ଉଦ୍ଦେଶ୍ୟ ହେଉଛି ଏଇ ପରମ୍ପରା, ସଂସ୍କୃତି, କଳା, ଐତିହ୍ୟକୁ ଆମେ କେମିତି ଆଗକୁ ବଢ଼େଇବା, ଯାହା ଅଛି ତାକୁ କେମିତି ଲୋକଙ୍କ ନିକଟତର କରିବା, ଲୋକଙ୍କର ହୃଦୟକୁ ସ୍ପର୍ଶ କରାଇବା, ଇଏ ଆମର ଉଦ୍ଦେଶ୍ୟ ଅଛି। ଆମେ ଆକୁ ନେଇକି ଗର୍ବ କରୁଛେ, ଯାହାକୁ ଆମେ ଅସ୍ମିତା ବୋଲି କହୁଛେ। ତେଣୁ ଏ ଉଦ୍ଦେଶ୍ୟରେ ଆଜି ଝାରପଡ଼ା ୱେଲଫେୟାର ଆସୋସିଏସନର ନେତୃତ୍ୱ ମାନେ ଏ ପାଳନ କରୁଛନ୍ତି ଆଜି ଝାରପଡ଼ା ରଜ ମହୋତ୍ସବ।
ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବ ଝାରପଡ଼ା ଏ 2025ରୁ ଷ୍ଟାର୍ଟ ହେଉଛି। ଦୀର୍ଘ ଦିନ ହେଲା ଆମେ ଭାବିଥିଲୁ କରିବୁ ବୋଲି ପ୍ରୋଗ୍ରାମ, କିନ୍ତୁ ହେଇପାରୁନଥିଲା। ଯେହେତୁ ଗାଁ ବାଲା ସମସ୍ତେ ଆମେ ଏକାଠି ହେଇପାରୁନଥିଲୁ, ବସିପାରୁନଥିଲୁ, ହେଉନଥିଲା। ଏ ବର୍ଷ 2025ରେ ମନ ସ୍ଥିର କଲୁ। ଆମର ସୁର ଭାଇ, ପିଣ୍ଟୁ ଭାଇ, ନିବାସ ଭାଇ, ଆଉଁ ଭାଇ, ଏମିତି ଆମର ଉମା ଭାଇ, ଗୋରାଚାନ୍ଦ, ମଙ୍ଗରାଜ, ଧନୁ ସମସ୍ତେ ମିଶି ଗୋଟେ ମିଟିଂ କରି ଆମେ ଏ ସଂସ୍ଥାଟାକୁ ଏ ବର୍ଷ ଆରମ୍ଭ କଲୁ। ଆରମ୍ଭ କଲୁ ମାନେ ଭଲସେ କରିଛୁ। ଦୋଳି 15-20ଟା ଲାଗିଛି ଆଉ ଷ୍ଟଲ୍ 10ଟା ଖଣ୍ଡେ ପଡ଼ିଛି ଆମର, ଖାଇବା ଷ୍ଟଲ୍ ସବୁ, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ଭଲ ମନ୍ଦ ସବୁ ରହିଛି। ଆଉ ପ୍ରୋଗ୍ରାମ୍ ବି 3 ଦିନ ଆମର ରହୁଛି। ଆଜି ମେଲୋଡ଼ି ଅଛି, ଆସନ୍ତାକାଲି ଡ୍ୟାନ୍ସ ପ୍ରୋଗ୍ରାମ୍, ପରଦିନ ବି ଡ୍ୟାନ୍ସ ପ୍ରୋଗ୍ରାମ୍। 3 ଦିନ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିବ। ରଜ ଉତ୍ସବ ବଡ଼ ଧୁମଧାମରେ ଝାରପଡ଼ାରେ ଏଇଟା ହେବ।
ନିଶ୍ଚିନ୍ତ ଏଇଟା ଗୋଟେ ନିଆରା ପ୍ରୟାସ, ଯାହାକୁ ଆମର ମାନେ ଓଡ଼ିଆଣୀମାନଙ୍କ ପାଇଁ, ଯେଉଁଟାକି ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେଉଁଟାକି ଗାଁ ଗହଳିରେ ପାଆନ୍ତିନି, ସେଇଟା ଆମର ରାଜଧାନୀ ତାକୁ ପ୍ରୟାସ କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଟ୍ରାଡ଼ିସନାଲ୍ ପିଠା କରିକିରି ବହୁତ ମଜା କରିଛି। ବହୁତ ଭଲ ଜିନିଷ ହେଇଛି, ଯେଉଁଟାକି ଆମର ପିଠା ହେଇଛି ଆଉ ମେହେନ୍ଦି ହେଇଛି, ଦୋଳି ଲାଗିଛି। ତେଣୁ ଯାହା ଯାହା ଯେଉଁ ଜିନିଷଟା ରଜରେ ଆମକୁ ବର୍ଷ ତମାମ ଆମେ ଅପେକ୍ଷା କରିଥାଉ, ଯେଉଁଟାକି ସବୁଠୁ ବଡ଼ ପର୍ବ ଓଡ଼ିଆର, ତେଣୁ ସେ ଏ ପର୍ବରେ ସେ ସବୁ ଜିନିଷ ଆଭେଲେବୁଲ୍ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକମାନେ ଟିକେ ରିଲାକ୍ସ ପାଇବା ପାଇଁ ଏଠି ସମ୍ପୂର୍ଣ୍ଣ ଆସିକି ବହୁତ ମନୋରଞ୍ଜନ ଲାଗୁଛି, ବହୁତ ମାନେ ଏଣ୍ଟରଟେନମେଣ୍ଟ ହେଉଛି, ଖୁସି ବି ଲାଗୁଛି। ତେଣୁ ସବୁ ଜିନିଷରେ ବହୁତ ଭଲ ଲାଗୁଛି ଏ ପର୍ବ। ରଜରେ ଓଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ,
ସୁନା ମୁକୁଟ ଦିଶୁଥାଏ
ଝଲ ଝଟ,
ଦିଶୁଥାଏ
ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ପାଇଁ ସଜବାଜ, ସଙ୍ଗୀନେଲ ହେବା ପାଇଁ ସଜବାଜ। Happy Raja to all.